ଖଣ୍ଡା ବୁଲାଇଲେ ବିଜେପି ପ୍ରାର୍ଥୀ। ବରଗଡ଼ ଲୋକସଭା ଆସନ ପାଇଁ ବିଜେପିର ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ଅତାବିରା ବିଧାୟକ ପ୍ରାର୍ଥୀ ନିହାର ମହାନନ୍ଦ ଖଣ୍ଡା ବୁଲାଇଛନ୍ତି। ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀର ଗୋଡ଼ଭଗା ଛକଠାରେ ଖଣ୍ଡା ବୁଲାଇଛନ୍ତି ପ୍ରଦୀପ ଏବଂ ନିହାର। ସେଠାରେ ହନୁମାନ ଜୟନ୍ତୀ ପାଳନ ହେଉଥିବା ଅବସରରେ ଖଣ୍ଡା ବୁଲାଇଛନ୍ତି ବିଜେପିର ଦୁଇ ପ୍ରାର୍ଥୀ। ହିନ୍ଦୁ ରୀତିନୀତି ପାରମ୍ପରିକ ଭାବରେ ହନୁମାନ ଜୟନ୍ତୀ ଉପଲକ୍ଷେ ହଜାର ହଜାର ଭକ୍ତଙ୍କ ଶୋଭାଯାତ୍ରାରେ ସାମିଲ ହେବା ସହିତ ଖଣ୍ଡା ବୁଲାଇବାର ଦୃଶ୍ୟ ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ମହେନ୍ଦ୍ର, ବିଜେପି ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ବିଧାୟକ ପ୍ରାର୍ଥୀ ନିହାର ମହାନନ୍ଦ ଖଣ୍ଡା ବୁଲାଇଛନ୍ତି, ଏ ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ ମହେନ୍ଦ୍ର।
ସୁନିତା, ଆଜି ଆପଣ ଜାଣିଛନ୍ତି ସାରା ରାଜ୍ୟ ଏବଂ ଦେଶରେ ହନୁମାନ ଜୟନ୍ତୀ ବଡ ଆଡମ୍ବର ସହିତ ପାଳନ କରାଯାଉଛି। ସେଇଭଳି ଆଜି ଯେଉଁଭଳି ଭାବରେ ବରଗଡ଼ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ହନୁମାନ ଜୟନ୍ତୀ ପାଳନ କରାଯାଉଥିବା ବେଳେ ଅତାବିରା ନିର୍ବାଚନ ମଣ୍ଡଳୀର ଗୋଡ଼ଭଗା ସେହି ସ୍ଥାନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ବିଧାନସଭା ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ଉପସ୍ଥିତ ଥିଲେ ଏବଂ ଯେଉଁଭଳି ଭାବରେ ଶୋଭାଯାତ୍ରା ଚାଲିଥିଲା, ଶୋଭାଯାତ୍ରା ସମୟରେ ହିଁ ବଡ ଆଡମ୍ବର ସହିତ ହନୁମାନ ଜୟନ୍ତୀ ଚାଲିଥିଲା। ଗୋଟେ ପଟେ, ଅନ୍ୟ ପଟେ ଶୋଭାଯାତ୍ରାରେ ଚାଲିଥିବା ବେଳେ ପ୍ରଦୀପ ପୁରୋହିତ ଏବଂ ନିହାର ମହାନନ୍ଦ ଖଣ୍ଡା ବୁଲେଇଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ହଜାର ହଜାର ଯୋଉ ହନୁମାନ ଭକ୍ତ ସେହି ଶୋଭାଯାତ୍ରାରେ ଯାଉଥିବା ବେଳେ ବିଚ୍ ରାସ୍ତା ଉପରେ ପ୍ରଦୀପ ପୁରୋହିତ ଏବଂ ନିହାର ମହାନନ୍ଦ ଖଣ୍ଡା ବୁଲାଉଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ସୁନିତା।
ବହୁତ ଧନ୍ୟବାଦ ମହେନ୍ଦ୍ର। ମହେନ୍ଦ୍ର ସାହୁ ବରଗଡ଼ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ।